ପ୍ରଭାବ ରହିବ? କିଛି ପ୍ରଭାବ ରହେନି। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ବିଜୁ ଜନତା ଦଳ ଉପରେ ତ କୌଣସି ପ୍ରଭାବ ପଡ଼ିବନି। କାହିଁ ଓଡ଼ିଶାରେ କିଛି ପ୍ରଭାବ? ଓଡ଼ିଶାରେ ବିଜେପି ଜିତିକି କ'ଣ ପ୍ରଭାବ ପଡ଼ିଛି ଆପଣ କହୁନାହାନ୍ତି? ଇଲେକ୍ସନ୍ ସରିଲା ପରେ ଗୋଟେ ସିଲିଣ୍ଡର 1000 ଟଙ୍କା ବଢ଼ିଲା, ତାକୁ ତ କାହିଁ ଆପଣମାନେ ଟିକେ ପ୍ରଚାର କରୁନାହାନ୍ତି? ବଳ ବଳ କୌଶଳ ଖର୍ଚ୍ଚ କରିକି କ୍ଷମତାକୁ ଦଖଲ କଲେ, ସେ କ୍ଷମତା କ'ଣ ସାଧାରଣ ଲୋକମାନଙ୍କର ହିତରେ କାମ କରିବ?
ଫୋକସ୍ ଥିଲା ବିଶେଷ କରି ପଶ୍ଚିମବଙ୍ଗ ଉପରେ। ଇଏ ଯୋଉ ରେଜଲ୍ଟକୁ ଆପଣ କେମିତି ଦେଖୁଛନ୍ତି? ପଶ୍ଚିମବଙ୍ଗରେ ଗୋଟେ 15 ବର୍ଷର ସରକାର ବଦଳୁଛି ଏବଂ ବିଜେପି ସରକାର କରୁଛି ଏବଂ
ନାଇଁ, ଆପଣ ଆପଣଙ୍କ ଭାଷାରେ କହିଛନ୍ତି ଯେ ଫୋକସ୍ କରୁଥିଲେ। ଫୋକସ୍ କରିଛନ୍ତି, ସବୁ ପ୍ରକାର କଳବଳ ଲଗାଇଛନ୍ତି, ଇଲେକ୍ସନ୍ କମିଶନ, ଇଡି, ସିବିଆଇ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ସବୁ କେନ୍ଦ୍ରମନ୍ତ୍ରୀ, ସମସ୍ତଙ୍କୁ ଲଗେଇ ଫୋକସ୍ କରିକି କଳବଳ କୌଶଳ କରିକି ଯେଉଁଠି ଦଖଲ କରିକି ନେଇଛନ୍ତି, ବଙ୍ଗରେ ସେ ନେଇଛନ୍ତି। ଯାହା ଓଡ଼ିଶାରେ କରୁଛନ୍ତି ସେଇଆ ବଙ୍ଗରେ କରିବେ, ଆଉ କ'ଣ କରିବେ? ଓଡ଼ିଶାରେ ଯେଭଳି ଭାବେ ଲୋକଙ୍କୁ ଭକୁଆ ବନାଉଛନ୍ତି, ଓଡ଼ିଶା ଯେଉଁଭଳି ଭାବରେ ନାରୀ ନିର୍ଯାତନା ପ୍ରଥମ ଭାଗ ଛୁଇଁଲାଣି, ଦେଶର ପ୍ରଥମ ଭାଗ ଛୁଇଁଲାଣି, ତାପରେ ବଙ୍ଗରେ ହେବ। ଯାହା ଓଡ଼ିଶାରେ କରୁଛନ୍ତି ସେଇଆ ବଙ୍ଗରେ କରିବେ, ଆଉ କ'ଣ?
କିନ୍ତୁ ଆଜ୍ଞା, ଯେହେତୁ ଗୋଟେ ଆଞ୍ଚଳିକ ଦଳ ଭାବରେ ମମତାଙ୍କ ଟିଏମସି ଗୋଟେ ସାରା ଭାରତରେ ଦବଦବା ରଖିଥିଲା, ଯେତେବେଳେ ଟିଏମସି ବର୍ତ୍ତମାନ ପରାଜୟ ଆଡ଼କୁ ଯାଉଛି, ସାରା ଭାରତରେ ଆଞ୍ଚଳିକ ଦଳ ଉପରେ ତାର କଣ ପ୍ରଭାବ ରହିବ ବୋଲି ଭାବୁଛନ୍ତି?
ଆଞ୍ଚଳିକ ଦଳ ଉପରେ କ'ଣ ପ୍ରଭାବ ରହିବ? କିଛି ପ୍ରଭାବ ରହେନି। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ବିଜୁ ଜନତା ଦଳ ଉପରେ ତ କୌଣସି ପ୍ରଭାବ ପଡ଼ିବନି। ବିଜୁ ଜନତା ଦଳ ଏବେ ଆପଣ ଭୋଟ କରୁନାହାନ୍ତି, ଦେଖିବେ ବିଜୁ ଜନତା ଦଳ କେତେ ସଂଖ୍ୟାରେ ଜିତିକି ଆସିବ। ଏବେ ସାଧାରଣ ଲୋକଙ୍କ ପାଖକୁ ଯାଉନାହାନ୍ତି, ଲୋକ କ'ଣ କହୁଛନ୍ତି ଆପଣ ବୁଝିବେ। ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ କି କୌଣସି ଆଞ୍ଚଳିକ ଦଳ ଉପରେ ଆର କିଛି ପ୍ରଭାବ ନାହିଁ। କଳବଳ କୌଶଳ ଖର୍ଚ୍ଚ କରିକି କ୍ଷମତାକୁ ଦଖଲ କଲେ, ସେ କ୍ଷମତା କ'ଣ ସାଧାରଣ ଲୋକମାନଙ୍କର ହିତରେ କାମ କରିବ? ସାଧାରଣ ଲୋକଙ୍କର ଅହିତରେ କାମ କରିବ, ସାଧାରଣ ଲୋକଙ୍କୁ ହଇରାଣ କରିବ, ସାଧାରଣ ଲୋକଙ୍କୁ ଯେତେ ପ୍ରକାର ଶୋଷଣ କରିବା କଥା ବିଜେପି ସରକାର କରିବ।
ଏଠି ତାର ଗୋଟେ ପ୍ରଭାବ ପଡ଼ିବନି ଓଡ଼ିଶାରେ?
ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ?
ବିଜେପି ସବୁଆଡ଼େ ଯେହେତୁ ଜିତୁଛି।
କାହିଁ ଓଡ଼ିଶାରେ କିଛି ପ୍ରଭାବ? ଓଡ଼ିଶାରେ ବିଜେପି ଜିତିକି କ'ଣ ପ୍ରଭାବ ପଡ଼ିଛି ଆପଣ କହୁନାହାନ୍ତି? ଏଠି ଚାଷୀଙ୍କର କିଛି ହେଇଛି ନା ମହିଳାଙ୍କର କିଛି ହେଇଛି ନା ଯୁବ ଛାତ୍ରଙ୍କୁ ଚାକିରି ଦିଆହେଇଛି ନା କ'ଣ ହେଇଛି ଏଠି କହୁନାହାନ୍ତି? ଏଠି ତ ବିଜେପି ଜିତିଛି ଓଡ଼ିଶାରେ। ଓଡ଼ିଶାରେ ଯେତିକି ଲୋକଙ୍କର ଯାହା ଆନ୍ଦୋଳନ ଆପଣ ଦେଖୁନାହାନ୍ତି? କେଉଁ ବିଭାଗରେ, କେଉଁ ସେକ୍ଟରରେ କ'ଣ ଅଧିକା କାମ ହେଇଛି କହିଲେ? ଜିତେ ଇଲେକ୍ସନ୍ ସରିଲା ପରେ ଗୋଟେ ସିଲିଣ୍ଡର 1000 ଟଙ୍କା ବଢ଼ିଲା, ତାକୁ ତ କାହିଁ ଆପଣମାନେ ଟିକେ ପ୍ରଚାର କରୁନାହାନ୍ତି? କେହି ତ ଆପଣମାନେ କାହିଁ ପ୍ରଚାର କରୁନାହାନ୍ତି? 1000 ଟଙ୍କା ବଢ଼ିଲା, ଇଲେକ୍ସନ୍ ସରୁ ସରୁ 1000 ଟଙ୍କା ବଢ଼ିଲା ଗ୍ୟାସ୍ ରେଟ୍ ଉପରେ।
ହେଇଛି ମାନେ କର୍ମୀ ପଳେଇବେନି ବିଜେପି?
କେଉଁ କର୍ମୀ ପଳେଇବେ?
ଆପଣଙ୍କ କର୍ମୀ।
କାହିଁ ଆମ କର୍ମୀ କିଏ ଯାଇନାହାନ୍ତି? ଆମ କର୍ମୀ କିଏ ଯାଉଛନ୍ତି? ଆମ କର୍ମୀ ଏ ଯାହାର ବେପାର ବାଣିଜ୍ୟ ଅଛି, ଯାହାକୁ ବିଜେପି ବାଲା ଧମକଉଛନ୍ତି ଯେ ତୁ ନ ଆଇଲେ ତୋତେ ଇଡି ଲଗେଇଦେବୁ, ସିବିଆଇ ଲଗେଇଦେବୁ, ଆରେଷ୍ଟ କରିଦେବୁ, ସେଇମାନଙ୍କୁ ଧମକେଇକି ନେଉଛନ୍ତି। ଧମକେଇ ଚମକେଇକି ଯାହାକୁ ନେବେ, ତାର କ'ଣ ଆନ୍ତରିକତା ରହିବ ଲୋକଙ୍କ କାମ କରିବା ପାଇଁ? ଧମକେଇ ଚମକେଇକି କିଛି ଲୋକଙ୍କୁ ନେଉଛନ୍ତି, କାହାର ଆନ୍ତରିକତା ନାହିଁ ଯେ ବିଜେପି ସହିତ ଯାଇକି ମିଶିବା ପାଇଁ, ବିଜେପି ସହିତ କାମ କରିବା ପାଇଁ ଆମ ଦଳର କର୍ମୀଙ୍କର।